ନମସ୍କାର ପିଲାମାନେ, ମୁଁ ତୁମକୁ ପୁଣି ଥରେ ଶୂନ୍ୟ କ୍ଲାସ୍ରେ ସ୍ୱାଗତ କରୁଛି। ଆମେ ଲଜ୍ ଅଫ୍ ମୋସନ୍ ପଢ଼ୁଥିଲୁ 11th class physics ବୁକ୍ର। ଆଉ ଆଜି ଆମେ କ'ଣ କରିବା? ତା'ର ସିକ୍ସଥ କ୍ଲାସ୍ କରିବା। ତ ଆମେ ୟା ପୂର୍ବରୁ ନ୍ୟୁଟନଙ୍କର ବିଭିନ୍ନ ପ୍ରକାର ଲ ସବୁ ଦେଖିସାରିଛୁ ଆଉ କନଜରଭେସନ୍ ଅଫ୍ ମୋମେଣ୍ଟମ୍ ଆଉ ଇକ୍ୱିଲିବ୍ରିୟମ୍ ଅଫ୍ ପାର୍ଟିକଲ୍ ସେସବୁ ଦେଖିସାରିଛୁ। ଆଜି ଆମେ କ'ଣ କରିବା? ମେକାନିକ୍ସରେ ଯେଉଁ ବିଭିନ୍ନ ପ୍ରକାର ଫୋର୍ସ ଗୁଡ଼ାକ ଆମର ୟୁଜ୍ ହୁଏ, ତାକୁ ଆମେ ଆଜି ଡିସ୍କସ୍ କରିବା। ତ ଆମେ କ'ଣ ଡିସ୍କସ୍ କରିବା ଆଜି? ଆମେ ଡିସ୍କସ୍ କରିବା କମନ୍ ଫୋର୍ସେସ୍ ଇନ୍ ମେକାନିକ୍ସ। ମେକାନିକ୍ସରେ ବିଭିନ୍ନ କମନ୍ ଫୋର୍ସ ଯେଉଁଗୁଡ଼ାକ ଅଛି ଆମେ ୟୁଜ୍ କରୁ, ତାକୁ ଆଜି ଡିସ୍କସ୍ କରିବା। ତ ପିଲାମାନେ, ଆମେ ଜାଣିଛୁ ମେକାନିକ୍ସରେ ଆମେ ବିଭିନ୍ନ ପ୍ରକାର ଫୋର୍ସ ଗୁଡ଼ାକୁ ୟୁଜ୍ କରୁ। ଆଉ ଆମେ ଫାର୍ଷ୍ଟ ଚାପ୍ଟରରେ କ'ଣ ପଢ଼ିଥିଲୁ? ଆମର ଚାରିଟା ଫଣ୍ଡାମେଣ୍ଟାଲ ଫୋର୍ସେସ୍ ଅଛି। କ'ଣ କ'ଣ ଚାରିଟା ଫଣ୍ଡାମେଣ୍ଟାଲ ଫୋର୍ସେସ୍ ଅଛି? ଗୋଟେ ଗ୍ରାଭିଟେସନାଲ ଫୋର୍ସ, ଆଉ ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ, ଆଉ ଗୋଟେ ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ, ଆଉ ଗୋଟେ ୱିକ୍ ନ୍ୟୁକ୍ଲିୟର ଫୋର୍ସ। କିନ୍ତୁ ମେକାନିକ୍ସରେ ଆମେ କ'ଣ କରିବା? ଆମେ ବଡ଼ ବଡ଼ ବଡ଼ି ଗୁଡ଼ାର ମୁଭମେଣ୍ଟ କେମିତି ହୁଏ, ଯାହାର କିଛି ଡେଫିନାଇଟ୍ ମାସ୍ ଥିବ, ସେସବୁର ଆମେ ଷ୍ଟଡ଼ି କରୁଛୁ। ଆଉ କ୍ୱାଣ୍ଟମ୍ ମେକାନିକ୍ସରେ ଆମେ କ'ଣ ଷ୍ଟଡ଼ି କରୁ? ଯେଉଁ ନ୍ୟୁକ୍ଲିୟର ଆଟମ୍ ଭିତରେ ଯାହା ବି ଫୋର୍ସ ଗୁଡ଼ାକ, ଯେମିତି strong nuclear, weak nuclear force ଗୁଡ଼ାକ, ସେସବୁକୁ ଆମେ ଷ୍ଟଡ଼ି କରୁ। ତ ମେକାନିକ୍ସରେ ଆମର ବେସିକାଲି ଦୁଇଟା ଫୋର୍ସ ୟୁଜ୍ ହୁଏ। ଗୋଟେ ହେଉଛି ଗ୍ରାଭିଟେସନାଲ ଫୋର୍ସ, ଆଉ ଗୋଟେ ଆମର କ'ଣ? ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ। ତ ଆମେ ଜାଣିଛୁ ଗ୍ରାଭିଟେସନାଲ ଫୋର୍ସ କାହାକୁ କୁହାହୁଏ। ତ ତମେମାନେ ଜାଣିଥାଅ, ସପୋଜ ଗୋଟେ ମାସ୍ ଆମର କ'ଣ ଅଛି? ଏମ୍ ମାସ୍ର ଅଛି। ତା ଉପରେ ଗ୍ରାଭିଟେସନାଲ ଫୋର୍ସ କେତେ ପଡ଼େ? ଧର ପୃଥିବୀର ସେ କିଛି ହାଇଟ୍ ଉପରେ ଅଛି, ଏଚ୍ ହାଇଟ୍ ଉପରେ। ତ ତା ଉପରେ କେତେ ଫୋର୍ସ ପଡ଼ିବ ପୃଥିବୀର ସର୍ଫେସ୍ରୁ? ତା ଉପରେ ଫୋର୍ସ ପଡ଼ିବ ଏମ୍ ଇଣ୍ଟୁ ଜି, ଯେଉଁଥିରେ ଜି ହେଉଛି କ'ଣ? G is acceleration of gravity. Gravity force ଦ୍ୱାରା ଯେଉଁ କୌଣସି ବଡ଼ିକୁ ଏକ୍ସିଲାରେସନ୍ ମିଳେ, ତାକୁ ଆମେ କ'ଣ କହୁଛୁ? ଜି ବା ଏକ୍ସିଲାରେସନ୍ ଅଫ୍ ଗ୍ରାଭିଟି, ଯାହାର ଭ୍ୟାଲୁ କେତେ ଥାଏ? 9.8 meter per second square. ଆଉ ଏଇ ଗ୍ରାଭିଟେସନାଲ ଫୋର୍ସ ସବୁବେଳେ କୁଆଡ଼କୁ ଲାଗେ ପିଲାମାନେ? ସବୁବେଳେ ପୃଥିବୀ ଆଡ଼କୁ ଲାଗେ, କାରଣ ପୃଥିବୀ କ'ଣ କରେ? ଅନ୍ୟ ମାସ୍କୁ ଆଟ୍ରାକ୍ଟ କରେ ତା ଆଡ଼କୁ ବାଇ ଗ୍ରାଭିଟେସନାଲ ଫୋର୍ସ। ତ ଆମେ ଦେଖିଲୁ ଗ୍ରାଭିଟେସନାଲ ଫୋର୍ସ। ତ ଏଇଠି ଆମେ କ'ଣ ଦେଖୁଛୁ ପିଲାମାନେ? ଦୁଇଟା ଅବଜେକ୍ଟ, ପୃଥିବୀ ଆଉ ଏଇ ମାସ୍, ସେମାନେ କଣ୍ଟାକ୍ଟରେ ଅଛନ୍ତି କି? କଣ୍ଟାକ୍ଟରେ ନାହାନ୍ତି। ତ ଏଇ ଫୋର୍ସକୁ ଆମେ କ'ଣ କହିବା? Non contact force. ସେମିତି ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ ବି ଆମର କ'ଣ ଗୋଟେ ନନ୍ କଣ୍ଟାକ୍ଟ ଫୋର୍ସ। ଦୁଇଟା ଇଲେକ୍ଟ୍ରିକାଲ ଚାର୍ଜ ଭିତରେ ଯେଉଁ ଫୋର୍ସ ଲାଗେ, ତାକୁ ଆମେ କ'ଣ କହୁଛୁ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ, ଯାହା ବିଷୟରେ ଆମେ 12th କ୍ଲାସ୍ରେ ଡିଟେଲରେ ପଢ଼ିବା। ତ ଏଇ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସରୁ ଆମର କ'ଣ ଆସେ? ଅନ୍ୟ କଣ୍ଟାକ୍ଟ ଫୋର୍ସ ଗୁଡ଼ାକ ଆସେ। ଯେମିତି ମୁଁ କ'ଣ କରୁଛି? ମୋ ହାତକୁ ଏଇ ଡଷ୍ଟର ସହିତ ଘଷୁଛି। ତ କ'ଣ ହେଉଛି ଏଇଠି? ଏଇଠି ଆମର ଗୋଟେ ଫୋର୍ସ କ୍ରିଏଟ୍ ହେଉଛି, ଯାହାଦ୍ୱାରା କି ମୋ ହାତ କ'ଣ ହେଉଛି? ଗରମ ହେଇଯାଉଛି। ତ ଏଇ ଫୋର୍ସଟା କ'ଣ? ୟାକୁ ଆମେ କ'ଣ କହିବା? Contact force. ତ ଏଇ କଣ୍ଟାକ୍ଟ ଫୋର୍ସଟା କେମିତି ଆସୁଛି? ଯେତେବେଳେ ମୋ ହାତର ଏଟମ୍ ଆଉ ଏଇଠିକାର ଯେଉଁ ଡଷ୍ଟରର ଏଟମ୍ ମାନେ ଅଛନ୍ତି, ଯେଉଁ ପାର୍ଟିକଲ୍, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଅଛନ୍ତି, ସେମାନେ ଯେତେବେଳେ ଇଣ୍ଟରାକ୍ଟ କରୁଛନ୍ତି, ଆମର କ'ଣ ହେଉଛନ୍ତି? କଣ୍ଟାକ୍ଟ ଫୋର୍ସ ଏରାଇଜ୍ ହେଉଛି। ତ କଣ୍ଟାକ୍ଟ ଫୋର୍ସ ଆମର ବିଭିନ୍ନ ପ୍ରକାର ଥାଏ। ଆମେ ଗୋଟେ ଫୋର୍ସକୁ କହୁଛୁ ନର୍ମାଲ ରିଏକ୍ସନ୍ ଫୋର୍ସ, ଆଉ ଗୋଟେ ଫୋର୍ସ କ'ଣ? ଫ୍ରିକ୍ସନାଲ ଫୋର୍ସ। ତ ନର୍ମାଲ ରିଏକ୍ସନ୍ ଫୋର୍ସ ଆଉ ଫ୍ରିକ୍ସନାଲ ଫୋର୍ସ କ'ଣ ପିଲାମାନେ? ତ ଆମେ ଦେଖିବା, ଏମାନେ ହେଉଛନ୍ତି ଆମ କ'ଣ ଜାଣିଛୁ? Contact force. ତ ଦୁଇଟା ବଡି ଯେତେବେଳେ କଣ୍ଟାକ୍ଟ ହେଉଛନ୍ତି, ସପୋଜ ଆମେ ଏଇଠି ଗୋଟେ ବନେଇବା କି ଆମର ଗୋଟେ ଏମିତି ସର୍ଫେସ୍ ଅଛି ଆଉ ଗୋଟେ ମାସ୍ ମୋର ଏମିତି ତା ଉପରେ ଅଛି। ତ ଏଇ ମାସ୍କୁ ମୁଁ କ'ଣ କଲି? ଏଇଭଳିଆ ଫୋର୍ସ ଦେବି। ତ ଏଇ ସର୍ଫେସ୍ ଉପରେ କେଉଁ କେଉଁ ଫୋର୍ସ ପଡ଼ୁଛି? ଗୋଟେ ଫୋର୍ସ ତ ଏଇ ସର୍ଫେସଟା ୟାକୁ କ'ଣ କରିବ? ଗୋଟେ ରେଜିଷ୍ଟାନ୍ସ ଫୋର୍ସ ଦେବ। କାରଣ ଆମର ଜାଣିଛୁ, ସବୁ ଜିନିଷରେ ଯେତେବେଳେ ଆମେ ମୁଭ୍ କରୁଛୁ ଆଉ ଗୋଟେ ଅବଜେକ୍ଟ ଏଗେନଷ୍ଟରେ, ଆମର ଯେଉଁ ଫୋର୍ସ କ୍ରିଏଟ୍ ହୁଏ, ଦୁଇ ପ୍ରକାର ଫୋର୍ସ ହେବ। ସେଇ ଫୋର୍ସକୁ ଆମେ କ'ଣ କରିପାରିବା? ଗୋଟେ component parallel to the surface ହେବ, ହରିଜଣ୍ଟାଲ ସର୍ଫେସ୍। ଆଉ ଗୋଟେ କମ୍ପୋନେଣ୍ଟ କ'ଣ ହେବ? Normal to the surface. ଏଇ ଯେଉଁ ଟୋଟାଲ ଫୋର୍ସ ଏଇ ଅବଜେକ୍ଟଟା ୟା ଉପରେ ପକାଉଛି, ସେଇ ଫୋର୍ସକୁ ଆମେ ଦୁଇଟା କମ୍ପୋନେଣ୍ଟରେ ଡିଭାଇଡ଼ କରିପାରିବା, ଗୋଟେ ନର୍ମାଲ ଟୁ the surface ଆଉ ଗୋଟେ ପାରାଲାଲ ଟୁ the surface. ତ ଯେଉଁ ଫୋର୍ସ କମ୍ପୋନେଣ୍ଟଟା ନର୍ମାଲ ଟୁ the surface ଅଛି, ତାକୁ ଆମେ କ'ଣ କହିବା? Normal reaction force. ଆଉ ଯେଉଁ ଫୋର୍ସ କମ୍ପୋନେଣ୍ଟଟା parallel to the horizontal surface ଅଛି, ତାକୁ ଆମେ କ'ଣ କହିବା? ଫ୍ରିକ୍ସନାଲ ଫୋର୍ସ। ତ ଫ୍ରିକ୍ସନାଲ ଫୋର୍ସ କେମିତି ଲାଗେ ସବୁବେଳେ? Frictional force always acts parallel to the surface. ଆଉ ନର୍ମାଲ ରିଏକ୍ସନ୍ ଫୋର୍ସ କ'ଣ ହେବ? ସବୁବେଳେ ପରପେଣ୍ଡିକୁଲାର ଟୁ the surface ଏମିତି ଆକ୍ଟ ହେବ। ତ ନର୍ମାଲ ରିଏକ୍ସନ୍ ସବୁବେଳେ କ'ଣ ହେବ? Perpendicular to the surface. Frictional force ସବୁବେଳେ ପାରାଲାଲ ଟୁ the surface. ତ ଏଇ ଦୁଇଟା ହେଉଛନ୍ତି ଆମର କଣ୍ଟାକ୍ଟ ଫୋର୍ସ। ସେମିତି ଅନ୍ୟ ଫୋର୍ସ, କଣ୍ଟାକ୍ଟ ଫୋର୍ସ ଗୁଡ଼ା ବି ଅଛନ୍ତି, ତା ବିଷୟରେ ବି ଆମେ ଦେଖିବା। ତ ଆମେ ଦେଖିଲୁ ଗ୍ରାଭିଟେସନାଲ ଫୋର୍ସ, ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସ, ସେମାନେ ନନ୍ କଣ୍ଟାକ୍ଟ ଫୋର୍ସ। ଆଉ ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସର ଆମର କଣ୍ଟାକ୍ଟ ଫୋର୍ସ ଗୁଡ଼ା ଆସୁଛନ୍ତି। ଆଉ କଣ୍ଟାକ୍ଟ ଫୋର୍ସର ଯେଉଁ ନର୍ମାଲ ଟୁ the surface ଅଛି, ତାକୁ ଆମେ କ'ଣ କହିବା? ନର୍ମାଲ ରିଏକ୍ସନ୍ ଫୋର୍ସ କହିବା। ଯିଏ ପାରାଲାଲ ଅଛି, ତାକୁ ଫ୍ରିକ୍ସନାଲ ଫୋର୍ସ କହିବା। ତ ସେମିତି ଆମର ଆଉ କିଛି କିଛି ଫୋର୍ସ ଅଛି। ଯେମିତି ସପୋଜ ମୁଁ କ'ଣ କରିବି, ମୋର ଏଇଠି ଗୋଟେ ମାସ୍ ଅଛି ଏମ୍, ତାକୁ ମୁଁ ଗୋଟେ ଷ୍ଟ୍ରିଙ୍ଗରେ ବାନ୍ଧିକି ମୁଁ ଇଆଡ଼େ ଟାଣିବି। ତ ଷ୍ଟ୍ରିଙ୍ଗକୁ ମୁଁ ଧର ଏଫ୍ ଫୋର୍ସରେ ଟାଣୁଛି, ମୁଁ ଟାଣିକି ନେଉଛି କିଛି ଫୋର୍ସରେ, ହେଲା। ତ ଷ୍ଟ୍ରିଙ୍ଗଟା କ'ଣ ହେଇଯିବ? ଯେତେବେଳେ ଆମେ ଫୋର୍ସ ଦେବାନି, ସେତେବେଳେ ସେ ଢିଲା ଥିବ, କିନ୍ତୁ ଯେତେବେଳେ ଟାଣିବା, ଷ୍ଟ୍ରିଙ୍ଗଟା ସିଧା ହେଇଯିବ। ତ ଷ୍ଟ୍ରିଙ୍ଗରେ ଆମର ଗୋଟେ ଫୋର୍ସ କ୍ରିଏଟ୍ ହୁଏ। ତ force in a string is called tension. ଗୋଟେ ଷ୍ଟ୍ରିଙ୍ଗରେ ଯେଉଁ ଫୋର୍ସ ଲାଗେ, ତାକୁ ଆମେ କ'ଣ କହୁଛୁ? ଟେନସନ୍। ତାକୁ ଜେନେରାଲି ଆମେ ଟିରେ ରିପ୍ରେଜେଣ୍ଟ କରୁଛୁ। ତ ଟି ବା ଟେନସନ୍ ଅଛି ମାନେ ତୁମେମାନେ କ'ଣ ଜାଣିବ? ସେଇଠି ଗୋଟେ ଷ୍ଟ୍ରିଙ୍ଗ ଲାଗିଛି। ତ ଏଇଠି ଟେନସନ୍ ଫୋର୍ସ କେମିତି ପଡ଼ିବ? ସପୋଜ ମୁଁ ଦେଖେଇବି ୟା ଉପରେ ଟେନସନ୍ ଫୋର୍ସ କେମିତି ପଡ଼ିବ ଏୱେ ଫ୍ରମ୍ the body. ସେମିତି ଏଇ ପାର୍ଟରେ କେମିତି ପଡ଼ିବ ଟେନସନ୍ ଫୋର୍ସ? ଧର ମୁଁ ଏଇଠୁ ହାତରେ ଟାଣୁଛି, ତ ମୁଁ ୟାକୁ କେମିତି ଦେଖେଇବି? ଟେନସନ୍ ମୋ ହାତ ଉପରେ ଏମିତି ପଡ଼ୁଛି, ଆଉ ତାକୁ ମୁଁ ବାଲାନ୍ସ କରିବା ପାଇଁ ଇଆଡ଼େ ଏଫ୍ ଫୋର୍ସ ଦେଉଛି। ସେମିତି ଏ ବଡି ମାସ୍ ଏମ୍ ଉପରେ ବି କେମିତି ଫୋର୍ସ ପଡ଼ୁଛି? ଏୱେ ଫ୍ରମ୍ the body. ଟେନସନ୍ର direction କ'ଣ ହେବ? ସବୁବେଳେ ଏୱେ ଫ୍ରମ୍ the body, ହେଲା। ତ ଆମେ ଟେନସନ୍ ଫୋର୍ସ ଏମିତି ଆପ୍ଲାଏ କରୁଛୁ। ତ ଆଉ ଗୋଟେ ଫୋର୍ସ ଆମେ କ'ଣ ଦେଖିଲୁ ପିଲାମାନେ? ଟେନସନ୍, ଯେଉଁଟାକି ଗୋଟେ ଷ୍ଟ୍ରିଙ୍ଗରେ କ୍ରିଏଟ୍ ହୁଏ। ସେମିତି ଷ୍ଟ୍ରିଙ୍ଗ ଛାଡ଼ିଦେଲେ ଆମେ କ'ଣ ଜାଣିଛୁ? ଆଉ ଗୋଟେ ସ୍ପ୍ରିଙ୍ଗ ଫୋର୍ସ ବି ଥାଏ। ସ୍ପ୍ରିଙ୍ଗ ଫୋର୍ସ କେମିତି କ୍ରିଏଟ୍ ହୁଏ? ତମେମାନେ ସମସ୍ତେ ସ୍ପ୍ରିଙ୍ଗ ଦେଖିଥିବ। ସ୍ପ୍ରିଙ୍ଗ ଏମିତି ଗୋଲ ଗୋଲ ହେଇକି ଥାଏ। ସପୋଜ ଏଇଠି ଗୋଟେ ଆମେ ମାସ୍ ଏମ୍କୁ ଆଟାଚ୍ କରିକି ମୁଁ ମାସ୍ ଏମ୍କୁ ଟାଣିଲି, ତ ସ୍ପ୍ରିଙ୍ଗଟା କ'ଣ ହେଇଯିବ? ଇଲଙ୍ଗେଟ୍ ହେଇଯିବ। ତ ସ୍ପ୍ରିଙ୍ଗ ଫୋର୍ସ ବିଷୟରେ ଆମେ ଡିଟେଲରେ ପଢ଼ିବା ୟା ପରେ। ତ ଏଇ ଅବଜେକ୍ଟ ଉପରେ ସପୋଜ ମୁଁ ଏଇ ମାସ୍କୁ ଏମିତି ଟାଣିଲି, ତ ସ୍ପ୍ରିଙ୍ଗଟା କ'ଣ କରିବ? ମାସ୍କୁ ଯୁଆଡ଼େ ମୁଁ ମୁଭ୍ କରିଛି, ତାର ଅପୋଜିଟ୍ ଡିରେକ୍ସନରେ ସେ ଟାଣିବ। ସପୋଜ ମୁଁ ମାସ୍କୁ ଲେଫ୍ଟ ସାଇଡ଼୍ରେ ସପ୍ରେସ୍ କଲି, ହେଲା, ତ କ'ଣ ହେବ? ସ୍ପ୍ରିଙ୍ଗଟା ମୋତେ ଠେଲିବ ତାର ଅପୋଜିଟ୍ ଡିରେକ୍ସନକୁ। ତ ୟାର ନର୍ମାଲ ପୋଜିସନରୁ ସପୋଜ ମୁଁ ଏକ୍ସ ଡିଷ୍ଟାନ୍ସକୁ ଡିସପ୍ଲେସ୍ କଲି, ତ ୟା ଉପରେ କେତେ ଫୋର୍ସ ପଡ଼ୁଛି ତାର ଅପୋଜିଟ୍ ଡିରେକ୍ସନରେ? ଯେଉଁ ଫୋର୍ସ ପଡ଼ିବ, ତାକୁ ଆମେ କ'ଣ କହିବା? ସ୍ପ୍ରିଙ୍ଗ ଫୋର୍ସ, ଯାହାକୁ ଏଫ୍ ଏସ୍ ଆମେ ଲେଖିପାରିବା, ଏସ୍ ଫର୍ ସ୍ପ୍ରିଙ୍ଗ। ତ ସ୍ପ୍ରିଙ୍ଗ ଫୋର୍ସ କେତେ ହୁଏ? ମାଇନସ୍ କେ ଇଣ୍ଟୁ ଏକ୍ସ। ଯେତିକି ଡିସପ୍ଲେସମେଣ୍ଟ ହେଉଛି, ଆମେ ଯେତିକି ଅଧିକା ଟାଣିବା, ଆମ ଉପରେ ସ୍ପ୍ରିଙ୍ଗ କ'ଣ କରିବ? ସେତିକି ଅଧିକା ଫୋର୍ସ ଦେବ। ଧର ଆମେ କମ୍ ଟାଣିବା, ଆମ ଉପରେ କମ୍ ଫୋର୍ସ ଦେବ। ସେଥିପାଇଁ ଆମେ ଯେତିକି ଟାଣୁଛୁ, ଡିସପ୍ଲେସମେଣ୍ଟ କରୁଛୁ, ତା ଉପରେ ଡିପେଣ୍ଡ କରେ। ଆଉ କେ କୁ କ'ଣ କୁହା ହୁଏ? କେ ହେଉଛି ସ୍ପ୍ରିଙ୍ଗ କନଷ୍ଟାଣ୍ଟ। କେମିତି ସ୍ପ୍ରିଙ୍ଗକୁ ବନା ହେଇଛି, କେତେ ଫୋର୍ସ ଦେଲେ ସେ କେତେ ଡିସପ୍ଲେସମେଣ୍ଟ କରିବ, ତା ଉପରେ କେର ଭ୍ୟାଲୁ ଡିପେଣ୍ଡ କରେ। ତ ସବୁ ସ୍ପ୍ରିଙ୍ଗର ଅଲଗା ଅଲଗା କେ ଭ୍ୟାଲୁ ଥାଏ। ତ ଆମେ ଦେଖିଲୁ ଏଇଠି କ'ଣ? ସ୍ପ୍ରିଙ୍ଗ ଫୋର୍ସ ବିଷୟରେ ଦେଖିଲୁ। ସ୍ପ୍ରିଙ୍ଗ ଫୋର୍ସ କାଲକୁଲେଟ୍ ଆମେ କେତେ କରୁଛୁ, କେମିତି କରୁଛୁ? Minus K into X. Suppose ମୁଁ କହିବି କେ ମୋର କେତେ ଅଛି? 100 ନ୍ୟୁଟନ୍ ପର ମିଟର, ଏତିକି କେ ଅଛି। ଏଇଟା ହେଉଛି କେର ୟୁନିଟ୍। ଆଉ ଏକ୍ସ ଧର ମୋର କେତେ ହେଉଛି? 1 ମିଟର, 1 ମିଟର ନୁହେଁ, ସପୋଜ 0.2 ମିଟର ମୁଁ ଏକ୍ସଟେଣ୍ଡ କଲି ଗୋଟେ ସ୍ପ୍ରିଙ୍ଗକୁ ଏମିତି, ତ ତା ଉପରେ କେତେ ଫୋର୍ସ ପଡ଼ିବ ମୋ ମାସ୍ ଉପରେ? କେ ଇଣ୍ଟୁ ଏକ୍ସ କରିଦେବା, ତ 100 ଇଣ୍ଟୁ 0.2 ମିଟର, ମିଟର କଟିଯିବ, କେତେ ଆସିବ? 10 newton force.
ତ ସ୍ପ୍ରିଙ୍ଗ ଫୋର୍ସ ଆମର ଏଇଠି କେତେ କ୍ରିଏଟ୍ ହେଉଛି? 10 ନ୍ୟୁଟନ୍। ତ ଆମେ ଦେଖିଲୁ ଟେନସନ୍ ଆଉ ସ୍ପ୍ରିଙ୍ଗ ଫୋର୍ସ ବି ଆମେ ଦେଖିଲୁ। ଏମାନଙ୍କ ଛଡ଼ା ଆମର ଅନ୍ୟ ଫୋର୍ସ ଗୁଡ଼ା ବି ଅଛି। ଯେତେବେଳେ କୌଣସି ସଲିଡ୍ ଅବଜେକ୍ଟ ଗୋଟେ ଲିକ୍ୱିଡ଼ ଅବଜେକ୍ଟ ସଂସ୍ପର୍ଶରେ ଆସେ, କ'ଣ ହୁଏ? ସେତେବେଳେ ବି ସଲିଡ୍ ଆଉ ଲିକ୍ୱିଡ଼ ଭିତରେ ଗୋଟେ ଫୋର୍ସ କ୍ରିଏଟ୍ ହୁଏ। ତ ସପୋଜ ମୁଁ ଗୋଟେ ସଲିଡ୍କୁ ଏଇଠି ଛାଡ଼ିଦେଲି, ତ ସେ କ'ଣ ହେବ? ସଲିଡ୍ଟା ବୁଡ଼ି ଯାଇପାରେ କିମ୍ବା ଭାସିପାରେ। ତ ଜେନେରାଲି ଯେତେବେଳେ ତୁମେମାନେ ଅବଜର୍ଭ କରିଥିବ, ପାଣିକୁ ଡିଆଁ ମାରିବ, କ'ଣ ହେବ? ତୁମ ବଡ଼ିଟା ହାଲକା ଲାଗେ। କାହିଁକି ହାଲକା ଲାଗେ? କାରଣ ଏଇ ମାସ୍ ଉପରେ ଏବେ ୟା ଉପରେ କେତେ ଫୋର୍ସ ପଡ଼ୁଥିଲା? ଗ୍ରାଭିଟେସନାଲ ଫୋର୍ସ mg ପଡ଼ୁଥିଲା। କିନ୍ତୁ ଯେତେବେଳେ ସେ ପାଣିରେ ଓହ୍ଲାଉଛି, ପାଣି ୟାକୁ ଗୋଟେ ଫୋର୍ସ ଦିଏ, ଯାହାକୁ ଆମେ କ'ଣ କହୁଛୁ? ବଏଣ୍ଟ ଫୋର୍ସ। ତ ଏଇ ଫୋର୍ସଟା କେତେ ଲାଗିବ? Buoyant force is equal to weight of the liquid displaced. ଏଇ ଅବଜେକ୍ଟକୁ ଛାଡ଼ିଦେଲା ପରେ, ଏଇ ସଲିଡ୍ ଅବଜେକ୍ଟକୁ ଛାଡ଼ିଦେଲା ପରେ ସେ ଯେତିକି ପାଣିକୁ ଡିସପ୍ଲେସ୍ କରୁଛି, ସେଇ ପାଣିର ୱେଟ୍ କ'ଣ ହେବ? ସେଇ ପାଣିର ୱେଟ୍ ଆମକୁ ଦେବ ତା ଉପରେ କେତେ ବଏଣ୍ଟ ଫୋର୍ସ ଲାଗୁଛି। ତ ସପୋଜ ଏଇ ସଲିଡ୍ଟା କେତେ ଏଇ ଭି ଭଲ୍ୟୁମ୍ର ପାଣିକୁ ଡିସପ୍ଲେସ୍ କରୁଛି, କାରଣ ଭି ଭଲ୍ୟୁମ୍ର ସଲିଡ୍ଟା ତଳକୁ ଆସିଛି, ତାମାନେ ସେତିକି ପାଣି ଡିସପ୍ଲେସ୍ କରୁଛି। ତ ଭି ଭଲ୍ୟୁମ୍ର ପାଣିକୁ ଡିସପ୍ଲେସ୍ କରୁଛି ହେଲେ ୱେଟ୍ ଅଫ୍ the liquid କେତେ ହେବ? Weight of the liquid is equal, ଆମେ କ'ଣ ଜାଣିଛୁ? Mass of the liquid into gravitational force g। ତ ମାସ୍ ଅଫ୍ the liquid କେତେ? ମାସ୍ ମାନେ ଆମେ ଜାଣିଛୁ, ଧର ଲିକ୍ୱିଡ଼ର ଡେନ୍ସିଟି ରୋ ଏଲ୍, ତାକୁ ଆମେ ରୋରେ ଏକ୍ସପ୍ରେସ୍ କରୁଛୁ। ତ କ'ଣ ହେଇଯିବ? ଆମେ ଜାଣିଛୁ density is equal to mass by volume. ତ ମାସ୍ is equal କେତେ ହେବ? Density into volume. ତ ଆମେ କ'ଣ ଲେଖିପାରିବା? Mass of the liquid is equal to rho L into volume V into g। ତ rho L V g is equal to weight of the liquid displaced, which is equal to buoyant force B। ହେଲା? ତ ଏଇ ସଲିଡ୍ ଉପରେ ଏବେ କେତେ ବଏଣ୍ଟ ଫୋର୍ସ ଲାଗୁଛି? ରୋ ଏଲ୍ ଭି ଜି, ଯେଉଁଥିରେ ରୋ ଏଲ୍ କାହାର ଡେନ୍ସିଟି? ଲିକ୍ୱିଡର ଡେନ୍ସିଟି। ଭି ହେଉଛି volume of the liquid displaced by the solid, g ହେଉଛି ଏକ୍ସିଲାରେସନ୍ ଅଫ୍ ଗ୍ରାଭିଟି ଜି। ତ ଆମେ ଦେଖିଲୁ ବଏଣ୍ଟ ଫୋର୍ସକୁ ଆମେ କେମିତି କାଲକୁଲେଟ୍ କରିପାରୁ। ତ ଏବେ ଆମର କ'ଣ ଥିଲା? ଲିକ୍ୱିଡ଼ରେ ଏଇ ଅବଜେକ୍ଟଟା ଷ୍ଟେସନାରୀ ଥିଲା, କିନ୍ତୁ ଏଇ ଅବଜେକ୍ଟଟା ମୁଭ୍ କଲେ ବି ତା ଉପରେ କେତେ ଫୋର୍ସ ପଡ଼ିବ? ଯେତିକି ୱାଟରକୁ ସେ ଡିସପ୍ଲେସ୍ କରିଥିବ, ତା ଉପରେ ସେତିକି ବଏଣ୍ଟ ଫୋର୍ସ ପଡ଼ିବ। ଏବେ ଯେତେବେଳେ ଆମେ ୟାକୁ ମୁଭ୍ କରିବାରେ ଲାଗିବା ଭି ଭେଲୋସିଟିରେ, ତ ଆମେ ଜାଣିଛୁ ଯେତେବେଳେ ଆମେ ୱାଟରରେ ମୁଭ୍ କରୁ, ଆମକୁ ଗୋଟେ ୱାଟର କ'ଣ କରେ? ପାଣି ଗୋଟେ ରେଜିଷ୍ଟାନ୍ସ ଦିଏ, ଆମେ ଜଲ୍ଦି ମୁଭ୍ କରିପାରୁନୁ। ତ ସେଇ ଯେଉଁ ରେଜିଷ୍ଟିଭ୍ ଫୋର୍ସ ପଡ଼େ ବାଇ ୱାଟର ବା fluid, resistive force on an object by a fluid is called viscous force. ତାକୁ ଆମେ କ'ଣ କହୁଛୁ? ଭିସ୍କସ୍ ଫୋର୍ସ ପିଲାମାନେ। ତ ଭିସ୍କସ୍ ଫୋର୍ସ ଆଉ ଗୋଟେ କଣ୍ଟାକ୍ଟ ଫୋର୍ସ ଅଛି, ଯେଉଁଟା ସଲିଡ୍ ଆଉ ଲିକ୍ୱିଡ଼ ଭିତରେ ଲାଗେ। ଆଉ କେତେବେଳେ ଲାଗେ? ଯେତେବେଳେ ତାର ଭେଲୋସିଟି ଥିବ ଅବଜେକ୍ଟର କିଛି। ଧର ଭେଲୋସିଟି ଜିରୋ ଅଛି, ଭିସ୍କସ୍ ଫୋର୍ସ କେତେ ହେବ? ଜିରୋ ହେଇଯିବ। ତ ଭେଲୋସିଟି ସହିତ ତାର ପ୍ରପୋର୍ସନାଲିଟି ଅଛି, ହେଲା? ତ କୌଣସି ଅବଜେକ୍ଟ ଯେତେବେଳେ ୱାଟରରେ ମୁଭ୍ କରୁଛି, ତା ଉପରେ ଗୋଟେ ରେଜିଷ୍ଟିଭ୍ ଫୋର୍ସ ପଡ଼ିବ, ଯାହାକୁ ଆମେ କ'ଣ କହୁଛୁ? ଭିସ୍କସ୍ ଫୋର୍ସ। ତାର ଫର୍ମୁଲା ଅଛି, ଯେଉଁଟାକି proportional to V, velocity of the object ଥାଏ। ତ ସେଇଟା ତୁମକୁ କ୍ୱଶ୍ଚେନ୍ରେ ପଚାରିବ ହେଲେ ଦେବ, ତୁମେମାନେ ଟେନସନ୍ ନିଅନି। ଆଉ ଆମେ ଭିସ୍କସ୍ ଫୋର୍ସ ବିଷୟରେ ନେକ୍ସଟ ଚାପ୍ଟର ଗୁଡ଼ାରେ ପଢ଼ିବା ଭଲକି। ତ ତୁମେମାନେ ଜାଣିଥାଅ ଖାଲି ଭିସ୍କସ୍ ଫୋର୍ସ କ'ଣ ହୁଏ? ଯେତେବେଳେ ଭେଲୋସିଟି ସହିତ ଚେଞ୍ଜ ହୁଏ। ଧର ଭେଲୋସିଟି ଅଧିକା ଅଛି, ଭିସ୍କସ୍ ଫୋର୍ସଟା କ'ଣ ହେବ? ଅଧିକା ହେବ। ଭେଲୋସିଟି କମ୍ ଥିଲେ ଭିସ୍କସ୍ ଫୋର୍ସଟା ପିଲାମାନେ କମ୍ ହେବ। ତ ଏଇସବୁ ଆମେ ବିଭିନ୍ନ ପ୍ରକାର ଫୋର୍ସ ଗୁଡ଼ାକ ଦେଖିଲୁ। ତ ଏଇସବୁ ଫୋର୍ସକୁ ହିଁ ଆମେ କ'ଣ କରିବା ପିଲାମାନେ? ମେକାନିକ୍ସରେ ୟୁଜ୍ କରିବା। କେଉଁଠି ଆମେ ଟେନସନ୍ ପାଇବା, କେଉଁଠି କ'ଣ ପାଇବା? ନର୍ମାଲ ଫୋର୍ସ ପାଇବା, କେଉଁଠି ଫ୍ରିକ୍ସନ୍ ପାଇବା, କେଉଁଠି ଭିସ୍କସ୍ ଫୋର୍ସ ପାଇବା, କେଉଁଠି ଗ୍ରାଭିଟେସନାଲ ଫୋର୍ସ ପାଇବା। ତ ଏଇ ସବୁ ଫୋର୍ସ ମାନଙ୍କ ସହିତ ହିଁ ଆମକୁ କ'ଣ କରିବାର ଅଛି? ଖେଳିବାର ଅଛି। ତ ୟା ଉପରେ ଆମର ପ୍ରୋବ୍ଲେମ୍ ଆସିବ, ୟାକୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତ ମୁଁ ହୋପ୍ କରୁଛି କି ତୁମେମାନେ ମେକାନିକ୍ସରେ କ'ଣ କ'ଣ ଫୋର୍ସ ୟୁଜ୍ ହୁଏ ସେସବୁ ବିଷୟରେ ଜାଣିପାରିଥିବ।
ଆଉ ମୁଁ ଆଜି ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଫ୍ରିକ୍ସନ୍ ବିଷୟରେ ଭଲକି ପଢ଼ିବା। ତ ମୁଁ ଏଇଠି ରଖୁଛି। ନମସ୍କାର।